ପଢ଼ିବାର ଟପିକ୍ ହେଉଛି ଯେ ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା। ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯାଏ, ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା ହେଉଛି ବୋଲି ଆମେ ଜାଣିବା କିପରି ଏବଂ ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟାର ଉଦାହରଣ ଏବଂ ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା ସହିତ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା କେଉଁପରି ସଂଶ୍ଳିଷ୍ଟ, ସେସବୁ ବିଷୟରେ ଆମେ ଆଜି ଦେଖିବା। ଯେ ପ୍ରଥମେ ହେଡ଼ିଂ ଦେବା ଯେ ସଂଶ୍ଳେଷଣ ବା ତାକୁ ଇଂରାଜୀରେ କୁହାଯାଏ combination chemical reaction, combination chemical reaction, combination chemical reaction ବା ତାକୁ ଓଡ଼ିଆରେ କୁହାଯାଏ ସଂଶ୍ଳେଷଣ ପ୍ରତିକ୍ରିୟା, ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା ବା ସଂଶ୍ଳେଷଣ ପ୍ରତିକ୍ରିୟା ହେଲା, ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା ବା ସଂଶ୍ଳେଷଣ ପ୍ରତିକ୍ରିୟା। ତାହେଲେ କାହାକୁ ଆମେ ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା କହିବା? ତାର ଜେନେରାଲ ଫର୍ମ ହେଉଛି ନା ଏ ପ୍ଲସ୍ ବି କ'ଣ କରିବ ନା ଏ ବି ତିଆରି କରିବ। ତାହେଲେ ଜେନେରାଲ ଫର୍ମ ହେଉଛି ନା ଏ ପ୍ଲସ୍ ବି କ'ଣ କରିବ ନା ଏ ବି ତିଆରି କରିବ। ତାମାନେ କ'ଣ ହେଉଛି ଏଠି ନା ଗୋଟିଏ ମୌଳିକ ସହିତ ଆଉ ଗୋଟିଏ ମୌଳିକ ମିଶିକି ଗୋଟିଏ ଯୌଗିକ ତିଆରି କରିପାରେ ବା ଦୁଇଟା ଯୌଗିକ ମିଶିକି ଆଉ ଗୋଟେ ଯୌଗିକ ତିଆରି କରିପାରନ୍ତି। ତାହେଲେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ତତୋଧିକ ପ୍ରତିକାରକ ମିଶି ଗୋଟିଏ ମାତ୍ର ଉତ୍ପାଦ ଉତ୍ପନ୍ନ କରନ୍ତି, ଉକ୍ତ ରାସାୟନିକ ପ୍ରତିକ୍ରିୟାକୁ କ'ଣ କୁହାଯିବ ନା କମ୍ବିନେସନ୍ କେମିକାଲ ରିଆକ୍ସନ୍ ବା ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା କୁହାଯିବ। ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା ଘଟୁଛି ବୋଲି ଗୋଟେ ସରଳ ପରୀକ୍ଷଣ କରିକି ଆମେ ଦେଖିବା ଯେ କିପରି ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା ଘଟୁଛି। ସେଥିପାଇଁ ତୁମେ କ'ଣ କରିବ ପିଲା, ତୁମେ ଗୋଟେ ବିକର ନେବ। ତୁମେ କ'ଣ କରିବ ନା ଗୋଟେ ବିକର ନେବ। ଗୋଟେ ବିକର ନେଲ, ସେ ବିକରରେ କ'ଣ କରିବ ନା ଗୋଟେ ବିକର ନେଲ, ସେ ବିକରରେ ଅଳ୍ପ ପରିମାଣରେ କ୍ୟାଲସିୟମ ଅକ୍ସାଇଡ୍ ନେବ। କ'ଣ ନେବ ନା କ୍ୟାଲସିୟମ ଅକ୍ସାଇଡ୍ ନେବ। ସେ ବିକରରେ ଅଳ୍ପ ପରିମାଣରେ କ୍ୟାଲସିୟମ ଅକ୍ସାଇଡ୍ ନେବ ବା କ୍ୟାଲସିୟମ ଅକ୍ସାଇଡ୍ର ସଂକେତ ହେଉଛି CaO, ଯାହାକୁ କଲି ଚୂନ ବୋଲି କହୁଛନ୍ତି ଲୋକାଲ ଲାଙ୍ଗୁଏଜରେ, ବା ତାକୁ ଆହୁରି ବି କୁହାଯାଏ କ୍ୱିକ୍ ଲାଇମ୍, କ୍ୱିକ୍ ଲାଇମ୍ ବୋଲି କୁହାଯାଏ। ତାର ସଂକେତ ହେଉଛି CaO। କଲି ଚୂନ ନେଇଛେ, ଅଳ୍ପ ପରିମାଣରେ କଲି ଚୂନ ନେଇକି ତା ଦେହରେ କ'ଣ କରିବ ନା ଧୀରେ ଧୀରେ ଜଳ ମିଶେଇବ। ତା ଦେହରେ ଧୀରେ ଧୀରେ କ'ଣ କରିବ ନା ଜଳ ମିଶେଇବ। ତାହେଲେ ରାସାୟନିକ ପ୍ରତିକ୍ରିୟା କ'ଣ ଏଠାରେ ଘଟିବ? ତାହେଲେ ଧୀରେ ଧୀରେ ତୁମେ କ'ଣ କରିବ ନା କ୍ୟାଲସିୟମ ଅକ୍ସାଇଡ୍ ନେଇଥିଲ, ଯେଉଁଟାକି ସଲିଡ୍ ଥିଲା, କ୍ୟାଲସିୟମ ଅକ୍ସାଇଡ୍ ଯାହାକି ସଲିଡ୍ ଥିଲା, ତା ସହିତ କ'ଣ ମିଶେଇଲ ନା H2O ମିଶେଇଲ, ଯେଉଁଟାକି ହେଉଛି ଲିକ୍ୱିଡ। ସେ କ'ଣ କରିବ ନା ବର୍ତ୍ତମାନ ଧୀରେ ଧୀରେ ବିକରକୁ ସ୍ପର୍ଶ କରିବ। ବିକରକୁ ସ୍ପର୍ଶ କଲେ ଜଣାପଡ଼ିବ ଯେ ବିକରଟି ଧୀରେ ଧୀରେ ଗରମ ହେବାକୁ ଲାଗୁଛି, ହେଲା। ତାମାନେ ଏଠାରେ କ୍ୟାଲସିୟମ ଅକ୍ସାଇଡ୍ ଓ ଜଳ ସହିତ ରାସାୟନିକ ପ୍ରତିକ୍ରିୟା ଘଟିକି ଶମିତ ଚୂନ ବା CaOH whole two aqueous plus ତାପ ନିର୍ଗତ ହେଉଛି, ପ୍ଲସ୍ ତାପ ନିର୍ଗତ ହେଉଛି। ଏଟା ହେଉଛି ଆମର କ୍ୟାଲସିୟମ, ଏଟା ହେଉଛି ଆମର କ୍ୟାଲସିୟମ ଅକ୍ସାଇଡ୍, ଏଟା ହେଉଛି ଆମର ୱାଟର। କ୍ୟାଲସିୟମ ଅକ୍ସାଇଡ୍ ସହିତ ୱାଟର ରାସାୟନିକ ପ୍ରତିକ୍ରିୟା ଘଟିକି କ'ଣ ହେଉଛି ନା ଏଠି କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ଉତ୍ପନ୍ନ ହୋଇଛି। ଏଠାରେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ପ୍ଲସ୍ ଏନର୍ଜି ବା ତାପ ବାହାରୁଛି, ପ୍ଲସ୍ ତାପ ବାହାରୁଛି। ତାମାନେ ଏଠି କ'ଣ ହେଉଛି ନା କ୍ୟାଲସିୟମ ଅକ୍ସାଇଡ୍ ଓ ଜଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟିକି କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ନାମକ ଏକମାତ୍ର ଉତ୍ପାଦ ସୃଷ୍ଟି ହୋଇଛି। ସେଥିପାଇଁ ଏହାକୁ କମ୍ବିନେସନ୍ ରିଆକ୍ସନ୍ ବା ସଂଶ୍ଳେଷଣ ପ୍ରତିକ୍ରିୟାର ଉଦାହରଣ ଅଣ୍ଡରରେ ରଖାଯାଉଛି ଏବଂ ଏଠାରେ ଦେଖାଯାଉଛି ଯେ ତାପ ମଧ୍ୟ ନିର୍ଗତ ହେଉଛି। ତାହେଲେ ଯେଉଁ ତାପ ନିର୍ଗତ ହେଉଛି, ସେଥିପାଇଁ ଏହି ରାସାୟନିକ ପ୍ରତିକ୍ରିୟାକୁ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା ମଧ୍ୟ କୁହାଯାଇଥାଏ। ସେଥିପାଇଁ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟାର ଯଦି କିଏ ପଚାରେ ଯେ ଡେଫିନେସନ୍ କ'ଣ ହେବ, ଯେ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟାର ଡେଫିନେସନ୍ ହେଉଛି ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ଉତ୍ପାଦୀ ବା ତାକୁ ଏକ୍ସୋଥର୍ମିକ କେମିକାଲ ରିଆକ୍ସନ ବୋଲି କୁହାଯାଏ ବା ତାକୁ ଏକ୍ସୋଥର୍ମିକ କେମିକାଲ ରିଆକ୍ସନ ବୋଲି କୁହାଯାଏ ବା ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା ବୋଲି ମଧ୍ୟ କୁହାଯାଏ। ତାହେଲେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ କ'ଣ ହୁଏ ନା ତାପ ଉତ୍ପନ୍ନ ହୁଏ, ଉକ୍ତ ରାସାୟନିକ ପ୍ରତିକ୍ରିୟାକୁ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ହେଲା, ତାହେଲେ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା ବିଷୟରେ ଆମେ ଆହୁରି ଦେଖିବା ଯେ ଆହୁରି ଏକ୍ଜାମ୍ପଲ ଅଛି ଯେ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା ଆମେ କାହାକୁ କୁହନ୍ତି, ଯେ ତାର ଏକ୍ଜାମ୍ପଲରେ ଆହୁରି ଯେ ପ୍ରାକୃତିକ ଗ୍ୟାସର ଦହନ CH4 ଯେଉଁଟାକି ଆମେ ନେଉଛନ୍ତି ଗ୍ୟାସ୍ ପ୍ଲସ୍ O2 ହେଉଛି, ଯେଉଁଟାକି ହେଉଛି ଗ୍ୟାସ୍, ସିଏ କ'ଣ ତିଆରି କରିବ ନା CO2 gas ତିଆରି କରିବ ପ୍ଲସ୍ 2H2O plus energy ସୃଷ୍ଟି କରିବ, ପ୍ଲସ୍ ତାପ ସୃଷ୍ଟି କରିବ। ହେଲା, ପ୍ଲସ୍ ତାପ ସୃଷ୍ଟି କରିବ, 2H2O gas plus ତାପ ସୃଷ୍ଟି କରିବ। ତାହେଲେ ଏଟା ହେଉଛି ପ୍ରାକୃତିକ ଗ୍ୟାସର ଦହନ, ଏଟା ହେଉଛି ପ୍ରାକୃତିକ ଗ୍ୟାସର ଦହନ। ସେଇଭଳିଆ କୋଇଲାର ଦହନ, କୋଇଲା ନେଇଥିବା ସଲିଡ୍ ପ୍ଲସ୍, କୋଇଲା ନେଇଥିବା ସଲିଡ୍ ପ୍ଲସ୍ ତାପରେ କ'ଣ ହବ ନା ତାକୁ ଜଳେଇବା। ସବୁ ଯେକୌଣସି ଜିନିଷକୁ ଆମକୁ ଜଳେଇବା, ସେଥିପାଇଁ ଆମେ ଯେକୌଣସି ପଦାର୍ଥର ଦହନ କରିବା ତାକୁ ଅମ୍ଳଜାନ ସହିତ ରାସାୟନିକ ପ୍ରତିକ୍ରିୟା କରାଉଛନ୍ତି, ଦହନ କରୁଛନ୍ତି, ତାମାନେ ଅମ୍ଳଜାନ ସହିତ ରାସାୟନିକ ପ୍ରତିକ୍ରିୟା କରୁଛନ୍ତି। ସେଇଭଳିଆ ଏଇଟା କ'ଣ ହବ ନା CO2 gas ହବ। ଏଗୁଡ଼ିକ ମଧ୍ୟ ଗୋଟିଏ ଗୋଟିଏ କେଉଁ ରାସାୟନିକ ପ୍ରତିକ୍ରିୟା? ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ଆହୁରି ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟାର ଉଦାହରଣ ହେଉଛି, ଆହୁରି ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟାର ଉଦାହରଣ ହେଉଛି କୋଉଟା ନା glucose C6H12O6 aqueous plus O2 aqueous କ'ଣ ହବ ନା CO2 ବାହାରିବ, CO2 aqueous plus H2O liquid plus energy ନିର୍ଗତ ହେବ। ହେଲା, ତାହେଲେ CO2 plus H2O 6CO2 plus 6H2O plus energy ନିର୍ଗତ ହେବ। ତାହେଲେ ଏଠି ଏହା ମଧ୍ୟ ଏକ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ତାହେଲେ ଏକୁ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା କାହିଁକି କୁହାଯାଉଛି ଯେ ଏଠାରେ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା କିପରି ସଂଗଠିତ ହେଉଛି ଦେଖିବା। ଯେ ଆମେ ଖାଦ୍ୟରେ ଖାଉଛନ୍ତି, ଯେ ଶ୍ୱେତସାର ଜାତୀୟ ଖାଦ୍ୟ ଖାଉଛନ୍ତି, ଶ୍ୱେତସାର ଜାତୀୟ ଖାଦ୍ୟରେ କ'ଣ ହେଉଛି? ଆମର ଗ୍ଲୁକୋଜ ରହିଛି। ତାହେଲେ ଗ୍ଲୁକୋଜ ଯେତେବେଳେ କୋଷ ମଧ୍ୟକୁ ଯିବ ସେତେବେଳେ ସିଏ କ'ଣ କରିବ? ଅମ୍ଳଜାନ ସହିତ ରାସାୟନିକ ପ୍ରତିକ୍ରିୟା କରିବ, ଦ୍ରବୀଭୂତ ହୋଇ ସେଇ ଅମ୍ଳଜାନ ରହିଥିବ, ସେଥିପାଇଁ କୋଷ ମଧ୍ୟରେ ଆକ୍ୱସ୍ ଶବ୍ଦ ବ୍ୟବହାର କରାଯାଉଛି। ହେଲା, ତାହେଲେ ସିଏ କ'ଣ ସୃଷ୍ଟି କରିବ ନା 6CO2 carbon dioxide, ଯେଉଁଟାକି ଆମେ ଶ୍ୱାସକ୍ରିୟାରେ ଛାଡ଼ୁଛନ୍ତି, ଏବଂ 6CO2 ଜଳ ମଧ୍ୟ ସୃଷ୍ଟି କରିବ ଏବଂ କିଛି ପରିମାଣରେ ଏନର୍ଜି ସୃଷ୍ଟି କରିବ, ଯେଉଁ ଏନର୍ଜି କି ତାପ ଶକ୍ତି ଆକାରରେ ଆମ ଶରୀରରୁ ନିର୍ଗତ ହୋଇଥାଏ। ସେଥିପାଇଁ ଆମେ ନିଶ୍ୱାସ ପ୍ରଶ୍ୱାସ ନେଲା ବେଳେ ଆମକୁ କ'ଣ ଲାଗେ? ଆମ ନିଶ୍ୱାସ ପ୍ରଶ୍ୱାସ ଗରମ ଲାଗେ। ସେପରି ଆହୁରି ଗୋଟିଏ ଏକ୍ଜାମ୍ପଲ ଯେ ଉଦ୍ଭିଦ ଦ୍ରବ୍ୟର ବିଘଟନ ଘଟି, ଉଦ୍ଭିଦ ଦ୍ରବ୍ୟର ବିଘଟନ ଘଟି ଖତରେ ପରିଣତ ହେବା, ଖତରେ ପରିଣତ ହେବା ମଧ୍ୟ ଏକ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟାର ଉଦାହରଣ। ତାହେଲେ ଉଦ୍ଭିଦ ଦ୍ରବ୍ୟର ବିଘଟନ ଘଟି ଖତରେ ପରିଣତ ହେବା, ଉଦ୍ଭିଦ ଦ୍ରବ୍ୟର ବିଘଟନ କୋଉମାନେ ଘଟାଉଛନ୍ତି? ଯେ ଅଣୁଜୀବମାନେ ଘଟାଉଛନ୍ତି। ସେଇଭଳିଆ ଅଣୁଜୀବମାନେ ମଧ୍ୟ ଅମ୍ଳଜାନ ଗ୍ରହଣ କରନ୍ତି ବଞ୍ଚିବା ପାଇଁ। ସେଥିପାଇଁ ସେମାନେ ଯେଉଁ ଖାଦ୍ୟ ପ୍ରସ୍ତୁତି ତାଙ୍କ ଶରୀରରେ କରୁଛନ୍ତି, ସେମାନେ ତାଙ୍କର ଖାଦ୍ୟକୁ ହଜମ କରିବା ପାଇଁ ଅମ୍ଳଜାନର ଆବଶ୍ୟକ ନେଉଛନ୍ତି। ସେଥିପାଇଁ ସେମାନଙ୍କ ଶରୀରରୁ ଯେଉଁ ନିର୍ଗତ ହେଉଥିବା କାର୍ବନ ଡାଇଅକ୍ସାଇଡ ଗ୍ୟାସ୍ ଉଦ୍ଭିଦ ଦ୍ରବ୍ୟକୁ ପଚେଇ ସାରିଲା ପରେ ତାହା ମାଟି ତଳେ ଚାପି ହୋଇ ରହି ସେଠାରେ ପ୍ରଚୁର ପରିମାଣରେ ତାପ ଶକ୍ତି ନିର୍ଗତ କରିଥାନ୍ତି। ତାହେଲେ ଉଦ୍ଭିଦ ଦ୍ରବ୍ୟର ବିଘଟନ ଘଟି ଖତରେ ପରିଣତ ହେବା ମଧ୍ୟ ଏକ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ତାପରେ ଆମେ ଦେଖିବା ଯେ ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା ଆଉ କେଉଁଠାରେ ସଂଗଠିତ ହୋଇଥାଏ। ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା ସଂଗଠିତ ହୋଇଥାଏ ଆଉ କେଉଁଠାରେ ନା ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା ଆମେ କହିଲେ ଯେ କ୍ୟାଲସିୟମ ଅକ୍ସାଇଡ ଯେଉଁଟାକି ସଲିଡ ନେଇଥିଲେ ପ୍ଲସ୍ H2O ଯେଉଁଟାକି ଲିକ୍ୱିଡ ମିଶେଇଲେ, ଜଳ ମିଶେଇଲେ ସେ କ'ଣ ହେଲା ନା CaOH2 ତିଆରି ହେଲା। ଏଟା ହେଉଛି ସ୍ଲାଗଡ ଲାଇମ୍, ସ୍ଲାଗଡ ଲାଇମ୍ ବା ଶମିତ ଚୂନ, ଶମିତ ଚୂନ। ସେହିପରି ଏଟା ହେଉଛି କଲି ଚୂନ ବା କ୍ୱିକ୍ ଲାଇମ୍, କ୍ୱିକ୍ ଲାଇମ୍ ବା ଏଟା ହେଉଛି ଆମର ୱାଟର, ଏଟା ହେଉଛି କଲି ଚୂନ, କଲି ଚୂନ। ୟାର ସଂକେତ, ୟାର ନାଁ ହେଉଛି କ୍ୟାଲସିୟମ ହାଇଡ୍ରୋକ୍ସାଇଡ। ୟାର ନାଁ ହେଉଛି କ୍ୟାଲସିୟମ ଅକ୍ସାଇଡ। ତାହେଲେ କଲି ଚୂନର ରାସାୟନିକ ନାମ ହେଉଛି କ୍ୟାଲସିୟମ ଅକ୍ସାଇଡ, ଶମିତ ଚୂନର ରାସାୟନିକ ନାମ ହେଉଛି କ୍ୟାଲସିୟମ ହାଇଡ୍ରୋକ୍ସାଇଡ। ତାହେଲେ ସେହିପରି ଆହୁରି ରାସାୟନିକ ପ୍ରତିକ୍ରିୟା ଆମେ ଦେଖିବା ଯେ କମ୍ବିନେସନ ରିଆକ୍ସନ ବା ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା କେଉଁଠାରେ ଘଟୁଛି ଯେ କ୍ୟାଲସିୟମ ହାଇଡ୍ରୋକ୍ସାଇଡକୁ କ'ଣ କରିବ ନବ, କ୍ୟାଲସିୟମ ହାଇଡ୍ରୋକ୍ସାଇଡକୁ ନେଇକି କାନ୍ଥରେ ବୋଳିଦେବ। ଚୂନ ପାଣି ଯେଉଁ କୁହନ୍ତି, ଚୂନ ପାଣି କାନ୍ଥ ଧୋଳେଇବା ପାଇଁ ବ୍ୟବହୃତ ହୋଇଥାଏ। ଏଇ ଯେଉଁ କ୍ୟାଲସିୟମ ହାଇଡ୍ରୋକ୍ସାଇଡକୁ ନେଇକି କାନ୍ଥରେ ବୋଳିବ ଏବଂ ସେଠି କେଉଁ ରାସାୟନିକ ପ୍ରତିକ୍ରିୟା ହେବ? କ୍ୟାଲସିୟମ ହାଇଡ୍ରୋକ୍ସାଇଡଟା ହେଉଛି ଆମର ଆକ୍ୱସ୍। ତାହେଲେ calcium hydroxide aqueous plus CO2 gas ସହିତ ରାସାୟନିକ ପ୍ରତିକ୍ରିୟା କରି CaCO3 plus ପ୍ରତିକ୍ରିୟା କରି CaCO3 solid plus H2O liquid ତିଆରି କରିବ। ତାହେଲେ ଏହା ହେଉଛି କ'ଣ ନା ୟାର ନାଁ ହେଉଛି କ୍ୟାଲସିୟମ କାର୍ବୋନେଟ୍। CaCO3 ର ନାମ ହେଉଛି କ୍ୟାଲସିୟମ କାର୍ବୋନେଟ୍, ଏଟା ହେଉଛି କ୍ୟାଲସିୟମ ହାଇଡ୍ରୋକ୍ସାଇଡ। ତାହେଲେ କ୍ୟାଲସିୟମ ହାଇଡ୍ରୋକ୍ସାଇଡକୁ ନେଇକି କାନ୍ଥରେ ଲଗାଇଲା ପରେ ତାହା କାର୍ବନ ଡାଇଅକ୍ସାଇଡ ସହିତ ରାସାୟନିକ ପ୍ରତିକ୍ରିୟା କରି 3ରୁ 4 ଦିନ ମଧ୍ୟରେ କୋଉଟାରେ ପରିଣତ ହେଇଯିବ? କ୍ୟାଲସିୟମ କାର୍ବୋନେଟରେ ପରିଣତ ହୋଇଯିବ। କ୍ୟାଲସିୟମ କାର୍ବୋନେଟ ହେଉଛି କାନ୍ଥ ଉପରେ ପଡୁଥିବା ଏକ ପତଳା କ୍ୟାଲସିୟମ, ଏକ ପତଳା ଆସ୍ତରଣ, ଯାହାର ନାଁ ହେଉଛି କ୍ୟାଲସିୟମ କାର୍ବୋନେଟ। ମାର୍ବଲର ମଧ୍ୟ ରାସାୟନିକ ସଂକେତ ହେଉଛି ମାର୍ବଲ ଆଉ ଚୂନ, ମାର୍ବଲର ଆଉ ହେଉଛି ଚକର ମଧ୍ୟ ରାସାୟନିକ ସଂକେତ ହେଉଛି କ୍ୟାଲସିୟମ କାର୍ବୋନେଟ ହେଲା। ତାପରେ କ'ଣ ହେଉଛି ନା ଜଳ ମଧ୍ୟ ନିର୍ଗତ ହେବ, ଯୋଉଟାକି ସୂର୍ଯ୍ୟକିରଣରେ ଜଳ ବାହାରିଯିବ। ତାହେଲେ ଏହିପରି 3ରୁ 4 ଦିନ ପରେ ଚୂନ ପାଣି ଲଗେଇବାର କାନ୍ଥକୁ ଏକ ଧବଳ ଉଜ୍ଜଳତା ପ୍ରଦାନ କରାଯାଇଥାଏ। ତାପରେ କାନ୍ଥ କ'ଣ ସମ୍ପୂର୍ଣ୍ଣ ଭାବରେ ଧଳା ଦେଖାଯାଇଥାଏ। ତେଣୁ କରିକି ଆମେ ଏଇଠୁ ଦେଖିଲେ ଯେ କ'ଣ ଏବଂ କାର୍ବନର ଦହନ ଏବଂ ଜଳର ମଧ୍ୟ ସୃଷ୍ଟି ଏକ ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟାର ଉଦାହରଣ। କାର୍ବନ ସଲିଡ ପ୍ଲସ୍ O2, ଏଟା ହେଉଛି କାର୍ବନର ଦହନ ହେଲେ CO2 gas ବାହାରିବ। ଏଟା ମଧ୍ୟ ଏକ୍ଜାମ୍ପଲ ହେଉଛି କାହାର ନା ସଂଶ୍ଳେଷଣ କମ୍ବିନେସନ କେମିକାଲ ରିଆକ୍ସନ ଏକ୍ଜାମ୍ପଲ। ଆହୁରି ସେଇଭଳିଆ ଯେ H2 hydrogen gas, H2 gas plus O2 gas ର ମିଶ୍ରଣରେ ଯେଉଁ ଜଳର ସୃଷ୍ଟି, ତାହା ମଧ୍ୟ ଏକ ପ୍ରକାର ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟାର ଉଦାହରଣ। ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯାଏ, ତାର ଯଦି ଡେଫିନେସନ ଲେଖିବ ଯେ ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ତତୋଧିକ ପ୍ରତିକାରକ ମିଳିତ ହୋଇ ଗୋଟିଏ ମାତ୍ର ଉତ୍ପାଦ ଉତ୍ପନ୍ନ କରନ୍ତି। ଗୋଟିଏ ମାତ୍ର ଉତ୍ପାଦ ଉତ୍ପନ୍ନ କରନ୍ତି। ଉକ୍ତ ରାସାୟନିକ ପ୍ରତିକ୍ରିୟାକୁ କ'ଣ କୁହାଯାଏ ନା ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା କୁହାଯାଇଥାଏ। ଉକ୍ତ ରାସାୟନିକ ପ୍ରତିକ୍ରିୟାକୁ ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା କୁହାଯାଇଥାଏ। ସେହିପରି ଏଠି ଦେଖ, ଏଠି ହେଉଛି H2 ହେଉଛି ଗୋଟେ ମୌଳିକ, O2 ହେଉଛି ଗୋଟେ ମୌଳିକ, ମିଶିକି ଗୋଟିଏ ମାତ୍ର ଯୌଗିକ ସୃଷ୍ଟି କରିଛନ୍ତି। କିନ୍ତୁ ଆମେ ଦେଖିଥିଲେ ଯେ ପୂର୍ବରୁ ଯେତେବେଳେ ନେଇଥିଲେ କ'ଣ CaOH whole 2 plus CO2, ସେତେବେଳେ CaCO3 ସୃଷ୍ଟି ହେଇଥିଲା। ତାମାନେ ଇଏ କ'ଣ ହେଉଛି ନା ବା ଏ ରାସାୟନିକ ପ୍ରତିକ୍ରିୟାଟି ଦେଖିବା, CaO plus H2O CaOH whole 2, ତାହେଲେ ଇଏ ଦୁଇ ଜଣ କ'ଣ ଯୌଗିକ ମିଶିକି ଗୋଟେ ଯୌଗିକ ସୃଷ୍ଟି କରୁଛନ୍ତି। ସେହିପରି ଯେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇଟି ମୌଳିକ ମିଶିକି ଗୋଟେ ଯୌଗିକକୁ ସୃଷ୍ଟି କରନ୍ତୁ କି ଦୁଇଟି ଯୌଗିକ ମିଶିକି ଗୋଟେ ମୌଳିକକୁ ସୃଷ୍ଟି କରନ୍ତୁ, ତାହାକୁ ଆମେ କ'ଣ କହିବା ଯେ ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା ବୋଲି କହିବା। ଆଉ ଯଦି ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ କ'ଣ ହୋଇଥାଏ, ତାପ ଶକ୍ତି ନିର୍ଗତ ହୋଇଥାଏ, ତାହାକୁ ଆମେ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା ବୋଲି ମଧ୍ୟ କହିପାରିବା। ସେ ସଂଶ୍ଳେଷଣ ପ୍ରତିକ୍ରିୟାରେ କେବଳ ତାପ ଉତ୍ପନ୍ନ ହେବ ସେପରି କେଉଁଠି ମାନେ ନାହିଁ ଯେ ସେ ସଂଶ୍ଳେଷଣ ପ୍ରତିକ୍ରିୟା ହେଇପାରେ କିମ୍ବା ନ ହୋଇ ବି ପାରିଥାଏ। କିନ୍ତୁ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ଶକ୍ତି ଉତ୍ପନ୍ନ ହୋଇଥାଏ ତାହାକୁ ଆମେ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା ବା ଏକ୍ସୋଥର୍ମିକ କେମିକାଲ ରିଆକ୍ସନ ବୋଲି କହିଥାଉ।